ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମ୍ୟାଗି ଚାଲିଛି। ପୁରା ଘମାଘୋଟ ଯମୁନା ନଦୀର ପାଣି ଆଣିକି ଏଠି ଢଳା ହେଇଛି। ମ୍ୟାଗି ପୁରା ପାନି ପାନି।
ତମର ଏମିତି ପସନ୍ଦ, ସେଇଥିପାଇଁ ଏମିତି କରାଯାଉଛି।
ହଁ, ଆଉ କଟିଆ ବାପା, ଆଜି ମ୍ୟାଗି ଖାଇବ? ହଉ, ଠିକ ଅଛି। ସୋ ଫ୍ରେଣ୍ଡସ୍, ଲେଜ୍ ଆସିଛି ଏବେ, କଟିଆ ମା କଟିଆ ବାପା ଖାଇବେ ନା କଣ? ହଁ, ଛୁଟି ଟାଟା କରିଦିଅ। ଟାଟା ଟାଟା। ଆମେ ଲେଜ୍ ଖାଇବା, ମାମୁଁ ଆଣିଛନ୍ତି। ସୋ ୟମି। ବାସ୍ ହେଲା। ହଁ, ବାସ୍। କହିଦିଅ ବାପା, ୟମି, ସୋ ୟମି।
So yummy.
ଶୁଣ, ଏଠି ତାଙ୍କର 3 ଟଙ୍କା ପାଇଁ ପୁରା ପ୍ରୋବ୍ଲେମ୍ ହେଇଗଲା। ଆଉ ଗୋଟେ ଭାଇ ଆଇଲେ, କହିଲେ ଠିକ୍ ଅଛି, ମୋଟା ତମ ସହିତ ଆଡ଼୍ କର। ତାପରେ କୁପନର ବେନିଫିଟ୍ ମିଳିଲା 3 ଟଙ୍କା ପାଇଁ। ଟ୍ରେଣ୍ଡସକୁ ଆସିକି ପୁରା କନଫ୍ୟୁଜ୍।
ମାନେ ତମେ ରାତିରେ ବସି କଫି ପିଇବାର ମାନେଟା ଚୋର ଭଳିଆ।
ରାତିରେ ଟିକେ କଫି ପିଇଲେ ଭଲ ଲାଗିଲା, ମାନେ ଇଚ୍ଛା ହେଲା ପିଇବା ପାଇଁ, ତ ସେଥିପାଇଁ ପିଇଲି ଆଉ।
ଜୁଲୁ, ତମେ ଆଜି ଗୋଟେ ବହୁତ ଭଲ କାମ କରିଛ, ଜାଣିଛ ନା?
କି କାମ? ମୁଁ ସବୁବେଳେ ଭଲ କାମ କରେ।
କାରଣ ତମକୁ କହି କହି କେତେବେଳେ ବି ନିଜ ପାଇଁ ଖଣ୍ଡେ ପ୍ୟାଣ୍ଟ ବି ଆଣନି। ଆଜି ଯାଉ ଏକା ସାଙ୍ଗରେ ତିନି ଚାରି ଖଣ୍ଡ ପ୍ୟାଣ୍ଟ ଧରି ପଳେଇ ଆସିଛ।
ଆଜି କମ୍ପାନୀ ତରଫରୁ ଗୋଟେ ଆସିଥିଲା ଗିଫ୍ଟ ଭାଉଚର, ତାକୁ ୟୁଜ୍ କରିବା ପାଇଁ ପଡ଼ିବ।
ହଁ କି? ସେଇଥିପାଇଁ ପ୍ୟାଣ୍ଟ ଆଣି ଦେଇଥିଲ?
ନହେଲେ ଏକ୍ସପାୟାର କରିଯିବ 1 ତାରିଖ ସୁଦ୍ଧା।
ଜୁଲୁ, ମତେ ଗୋଟେ କଥା କହିବ?
ଠିକ୍ ଅଛି।
ତମେ ଯେବେଠୁ ଜବ୍ କଲଣି, ହଁ, ତମେ ତମ ନିଜ ପାଇଁ କେବେ କିଛି ଆଣିଛ ନା?
ମୁଁ ନିଜ ପାଇଁ ଖାଇଛି ବହୁତ। ମାନେ ଆଜିକି ମୋ ଜବ୍ ବୋଧେ 6 ବର୍ଷ ହେଇଯିବନି। ମୁଁ କିଣା ସପିଂ ଏତେ କମ୍ କରିଛି, କିନ୍ତୁ ମୁଁ ଖାଇଛି ପେଟ ପୁରା ଖାଇଛି, ଖାଇବାରେ କିଛି ନାହିଁ। ସୋ ଫ୍ରେଣ୍ଡସ୍, ଆମ ହଜବେଣ୍ଡ ୱାଇଫ୍ଙ୍କର ଯୋଡ଼ି କେମିତି ଲାଗୁଛି ନିହାତି କମେଣ୍ଟ କରିକି କୁହନ୍ତୁ।
ସମସ୍ତେ ତ କୁହନ୍ତି ଭଲ ଲାଗୁଛି ବୋଲି।
ଆଉ ଥରେ କହୁନାହାନ୍ତି, ଯେତେଥର ଭିଡ଼ିଓ ଛାଡ଼ିବେ ଆପଣ ସେଥର କହିବେ। ଆଉ ମୁଁ ପ୍ଲାନିଂ କରିଛି ଯେ ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ ଦିନେ, କେମିତି କ'ଣ ଦେଖା ହେଇଥିଲା, କେମିତି ଭଲ ପାଇବା ହେଇଥିଲା।
ଆମର ଲଭ୍ ଷ୍ଟୋରି ଭିଡ଼ିଓ ଶୁଣିଲେ ସବୁ ପାଗଳ ହେଇଯିବେ।
ଆଣିବା। ଏଇଠି ମାରିବି ମାନେ ତେଲଟା ଉପରେ ଢାଳିଦେମି ତ, ତେଲ ଢାଳିଦେମି ଆଗେ।
ଉପରେ ଢାଳି ତମେ ମୁଣ୍ଡରେ ତେଲ ମାରିବ ନା?
ହାତ।
ମାରିକି ଘଷିବ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଶୋଇଥିଲି ସକାଳେ, ମତେ ମୋ ଗେଲୁ ଉଠେଇ କହୁଛନ୍ତି ଘଷ ମୁଣ୍ଡରେ ତେଲ।
ତମେ ଟିକେ ଭଲ ଘଷି ଦିଅ ତ, ସେଥିପାଇଁ ଆଉ।
ତ ମା କହିଲେନି ଘଷି ଦେଇଥାନ୍ତା, ମତେ ଖାଲି ବେକାରଟା ଡାକୁଥିଲ।
ମାଙ୍କ ଦେହ ଭଲ ନାହିଁ।
ଥାମ।
ତମେ କଣ କରୁଛ ମୋ ଚୁଟିକି?
ତମେ ଯାହା କହିଲ।
ମାନେ ତମେ ତେଲ ମାରୁଛ, ମୋ ଚୁଟି ଅଧା ତମେ ଝଡ଼େଇ ଦେବ ମତେ ଲାଗିଲାଣି। ସବୁ ଉପୁଡ଼ିଯିବ, ମୋ ମୁଣ୍ଡ କୁଣ୍ଡେଇ ପାରିବି ନା ଆଉ।
ଶୁଣ, ପୁଅ ଛୁଆକୁ ଯଦି କହିବ ତେଲ ମାରିତେ, ସେ କ'ଣ ମାରିବ ତମେ ଜାଣିଥିବ। ଏଇଟା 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 କତି ମାମା, ମାମୁଁ ଛୋଟ କରିକି ଆଣିବ। ସୋ ଫ୍ରେଣ୍ଡସ୍, ଆମ କତି ମାମା କେତେ କ୍ୟୁଟ୍, କେତେ ଭଲ ନାଇଁ? ଆଚ୍ଛା, ଇଏ ଆସିଗଲା ବଦମାସ। ଏ ଆଜ୍ଞା।
1, 2, 3, 4, 5, 6, 7, 8, 9, 10.
ଆଜ୍ଞା। ଆଚ୍ଛା। ଆଚ୍ଛା। ଓହୋ। 7, ତାପରେ? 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 ଇଏ ଆଜ୍ଞା।
3, 3,
ଆଚ୍ଛା। 4।
5, 5, 6, 7, 7,
ତାପରେ? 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 ଆମେ ଆଇସ୍କ୍ରିମ୍ ଖାଇବା ହେଲା, ମାକୁ କହିବନି, ଦେଖ ମନା କରିଦେ, କହିବନି।
ଆସ। ଦେବ କାହିଁ? ଗାଡ଼ି ବାହାର କର ଦେବ, ଗାଡ଼ି ଚଲ, ଗାଡ଼ି ବୁଲ। ଚାଲିପାରିବନି। ସରିଲା, ହେଇଗଲା, ଚାଲ। ଏଇଠି ଆମେ କେକ୍ ଖାଇବା। ହଁ, ଏଇଠି ଆମେ ଆସିଥିଲେ ନା ବାବା? ଚାଲ ଦେଖିକି। କୋଉ କେକ୍ ଖାଇବା ବାବା? ତମେ କ'ଣ ଖାଇବ? ଏ ଯୋଉ ଡବାରେ ନାହିଁ କି କପ୍ ବାଲା? ଦିଟା ଦିଅ, ଦିଟା ଦିଅ। ତାଙ୍କୁ ଗୋଟେ ବସିବା ପାଇଁ ଗୋଟେ ଆରେଞ୍ଜ କରିଦିଅ। ସେଇଠି ଚାଲ, ବସିବା ଚାଲ। କେମିତି ଲାଗୁଛି? ଭଲ ଲାଗୁଛି? ସୋ ଫ୍ରେଣ୍ଡସ୍, ଭଣଜା ଭାଞ୍ଜି ମତେ ପୁରା ପାଗଳ କରିଦେଲେ ଯେ ମାମୁଁ ଖାଇବା। ଏବେ କେମିତି ଲାଗୁଛି? ଭଲ ଲାଗୁଛି ନା? ବଢିଆ ଲାଗୁଛି। ଆକ୍ଚୁଆଲି ଛୁଆମାନଙ୍କ ଖୁସିରେ ଖୁସି ହେଇଯିବାର ମଜା କିଛି ଅଲଗା ନା? ହ୍ୟାଲୋ ଫ୍ରେଣ୍ଡସ୍, ନୂଆବର୍ଷର ଆମେ ଆମ ପାଣିଗ୍ରାହୀ ଫ୍ୟାମିଲି ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆପଣ ଆପଣଙ୍କ ଫ୍ୟାମିଲି ଏ ନୂଆ ବର୍ଷରେ ଭଲରେ କାଟନ୍ତୁ। ଆଉ କ'ଣ, ସମସ୍ତଙ୍କୁ ହାପି ନ୍ୟୁ ଇୟର ୱିଶ୍ କର।
ସମସ୍ତଙ୍କୁ ଆମ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଆଉ happy new year.
Happy New Year.
Happy new year.
ଆମ ବାପାଙ୍କୁ ସବୁବେଳେ ସମସ୍ତେ ଖୋଜନ୍ତି, ଇଏ ହେଉଛନ୍ତି ଆମ ବାପା। ବାପା, ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦିଅନ୍ତୁ।
Happy New Year.
ସେ ଏବେ ମା ହେଉଛି ରେଡ଼ି ହେଇସାରିଲେଣି। ଏବେ ମା ମୁଁ ଏବେ ଯିବା ମନ୍ଦିର ଦର୍ଶନ କରିବା, ଆଉ ରିଙ୍କି ବି ଯିବେ। ଚାଲ ଦୀପ କିଣିବା।
କଦଳୀ କିଣିବ।
ପୁରା କାକର ପରିକି ଗାଡ଼ି ଓଦା ହେଇଯାଇଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ। ତ ମା ମୋ ଉପରେ ରାଗିଯାଇଛନ୍ତି, ମନ୍ଦିର ଫଟୋ ଉଠେଇଥାନ୍ତି, ତୁ କାହିଁ ଫଟୋ ଉଠେଇଲୁନି? ଆଉ ତୁ ନୂଆ ବର୍ଷ ରାଗିନି।
ଏଇଟା ଗୋଟେ କଥା, ଛାଡ଼ିଥିବୁ ଏଇଟା ଦେଖିଥିବୁ, ଅଭଦ୍ର ଭଳିଆ ଲୋକ କଥା।
ସୋ ଫ୍ରେଣ୍ଡସ୍, ଆଜି ଟିକେ ମୁଁ ନୂଆ ଘରକୁ ଆସିଥିଲି। ଆକ୍ଚୁଆଲି କାଠ ମିସ୍ତ୍ରୀ ଆସିଛନ୍ତି ଆଉ ସେ ମାପ ଫାପ ସବୁ ନେଉଛନ୍ତି। ତାପରେ ନେଇ ସାରିଲା ପରେ ଆଉ 2-3 ଦିନ ପରେ ପୁଣି କାମ ଷ୍ଟାର୍ଟ ହେଇଯିବ। ଇଣ୍ଟେରିୟର ଡିଜାଇନ୍ ଆଉ ଝରକା ବନ୍ଧ, କବାଟ ବନ୍ଧ, ଯେତିକି ସବୁ ଉଡ଼େନ୍ ଜିନିଷ ଅଛି ସବୁ ଷ୍ଟାର୍ଟ ହେବ। ସୋ ଫ୍ରେଣ୍ଡସ୍, ନୂଆ ବର୍ଷର ଆଜି ସୋମବାର ପଡ଼ିଯାଇଛି, ସେଇଥିପାଇଁ ଟିକେ ମନଟା ଦୁଃଖ,
ମନ ଦୁଃଖ, ମୋ ଦେହ ବି ଟିକେ ଭଲ ନାହିଁ।
ଭଲ ନାହିଁ। ତେଣୁ କିଛି ନାହିଁ, ଆଜି ଭାତ ଖାଇବା, ତ 4ଟା ବେଳେ ଦେଖିବା କୁଆଡ଼େ ଚାନ୍ଦିପୁର ଫାନ୍ଦିପୁର ଟିକେ ବୁଲିବା ପାଇଁ ଯିବା। ଆଉ ତ ଆଉ ମାନେ ବାଲେଶ୍ୱର କ'ଣ ଅଛି?
ବାଲେଶ୍ୱର ସବୁଠୁ ବେଷ୍ଟ ପ୍ଲେସ୍ ଚାନ୍ଦିପୁର।
ଚାନ୍ଦିପୁର। ଠାକୁରଙ୍କ ସ୍ଥାନ ବି ଅଛି, କିନ୍ତୁ ଚାନ୍ଦିପୁରଟା ଟିକେ ଯିବା, ଏଠି ବହୁତ ଭିଡ଼ ହବ।
ଆପଣମାନେ ବି ଆସିକି ଥରେ ଚାନ୍ଦିପୁର ବୁଲି ଯାଆନ୍ତୁ।
ବୁଲି ଯାଆନ୍ତୁ।